ପେଟ ଭିଡ଼ର ଭୁବନେଶ୍ୱର। ଉଦୁଉଦିଆ ଖରାବେଳ, ଉଦର ଖୋଜେ ଆହାର। ମାଳ ମାଳ ଗାଡ଼ି, ମାଳ ମାଳ ମଣିଷ। ସୌଖିନ ସହରର ଛାତି ଉପରେ ଚାକଚକ୍ୟତାର ଚିତ୍ର। ଅତିକ୍ରାନ୍ତ ମଧ୍ୟାହ୍ନଟାରେ ଯଦିଓ ବ୍ୟସ୍ତ ଥିଲା ବାଣୀବିହାର ଛକ, କିନ୍ତୁ ତାରି ଭିତରେ ଏ ଅଭାବନୀୟ ଚିତ୍ର ମଣିଷର ଅସହାୟତାକୁ ବଖାଣୁଥିଲା। କେମିତି ଭୟଙ୍କର ଭୋକର ଭଉଁରୀରେ ଫସି ମଣିଷ ତା ସ୍ଥିତାବସ୍ଥା ହରାଏ, ସେ ବିକଳ ଚିତ୍ର ଦେଖୁଥିଲା ରାଜଧାନୀ, ଦେଖୁଥିଲେ ବି ରାଜଧାନୀବାସୀ। ହେଲେ ସେତେବେଳକୁ ସମ୍ଭ୍ରାନ୍ତ ସହରର କଳା ମଚମଚ ପିଚୁ ରାସ୍ତା ଉପରେ ବଢ଼ା ସରିଥିଲା ଭାତ। କେଉଁ ହୋଟେଲରୁ ମାଗଣା ମିଳିଥିବା ତରକାରୀର ଜରି ବି ଚିରା ହେଉଥିଲା। ଆଉ ରାଜଧାନୀ ରାସ୍ତାକୁ ଥାଳି କରି ଭୋକିଲା ପେଟକୁ ଖାଦ୍ୟ ଖୁଆଇ ଚାଲିଥିଲେ ଏ ଅସହାୟ ମଣିଷ। ଓହ, କି କରୁଣ ଏ ଚିତ୍ର, କେତେ ଦାରୁଣ ଏ ଦୃଶ୍ୟ। ଗୋଟେ ପଟେ ରାଜଧାନୀର ମଣିଷମାନେ ଖାଦ୍ୟ ଖାଇବାକୁ ଭଲ ଆଉ ବଡ଼ ବଡ଼ ହୋଟେଲ ଖୋଜୁଥିବା ବେଳେ ଏ ମଣିଷ ଜଣକ ଭାତ ମୁଠେ ଖାଇବାକୁ ବ୍ରିଜ ତଳେ ବସିଛନ୍ତି ଆଉ ପିଚୁ ରାସ୍ତାକୁ ପ୍ଲେଟ୍ ଭାବି ଭୋକ ମେଣ୍ଟାଉଛନ୍ତି। ଏହି ରାଜଧାନୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ ପଞ୍ଚତାରକା ହୋଟେଲ ଯାଇ ସୁଆଦିଆ ଆଉ ସତେଜ ଖାଦ୍ୟ ଖୋଜୁଛନ୍ତି, କିନ୍ତୁ ଏ ଗରିବ ବୃଦ୍ଧ ଜଣକ କାହା ଘର ଡଷ୍ଟବିନ୍ରୁ ଅଣ୍ଡାଳି ଆଣିଥିବା ବାସି ଖାଦ୍ୟରେ ଭୋକର ଜ୍ୱାଳାକୁ ମାରିବାକୁ ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱର କହିଲେ ଆଖି ସାମ୍ନାରେ ନାଚି ଯାଉଥିବା ଚକଚକ ସହର, ବଡ଼ ବଡ଼ କୋଠା, ଦାମୀ ଗାଡ଼ି ଘୋଡ଼ା, ଥିଲାବାଲା ନଥିଲା ବାଲାର ପ୍ରତିଯୋଗିତା ଭିତରେ ଏ ଚିତ୍ର ସତରେ ଛାତିକୁ ଦୋହଲାଇ ଦେଉଛି। ଭୋକ ମେଣ୍ଟିବାକୁ ସମସ୍ତେ ଭୁବନେଶ୍ୱର ଆସନ୍ତି ସତ, ହେଲେ ଭୋକକୁ ନେଇ ଭୋକିଲା ମଣିଷର ଏ ଭୟଙ୍କର ଚିତ୍ର ସତରେ ଛାତିକୁ ଚାରି ଫାଳ କରିଦେଉଛି। ବ୍ୟସ୍ତବହୁଳ ସହରରେ ଏଠି ସମସ୍ତେ ବ୍ୟସ୍ତ, କାହା ପାଖରେ ନଥାଏ କାହା ପାଇଁ ବି ସମୟ। ଏଠି ସମସ୍ତେ ଆଗକୁ ଆଗକୁ ଅନେଇ ଆଗେଇ ଯାଆନ୍ତି, ଆଉ ସାଇଡ୍କୁ ଅନେଇବାକୁ ବା କାହା ପାଖରେ ଥାଏ ସମୟ।
ଆଉ ଏତିକି ବେଳେ ଆମେ କାର୍ ଭିତରୁ ରାଜଧାନୀର ଏହି କରୁଣ ଚିତ୍ର ଦେଖିଥିଲୁ। ଆଖି ଅଟକିଗଲା, ଗାଡ଼ି ବି ରହିଗଲା। ରାଜଧାନୀର ଏହି ବିକଟାଳ ଚିତ୍ର କ୍ୟାମେରାରେ କଏଦ କରିବା ପାଇଁ ସାହସ ହେଉନଥିଲା, କିନ୍ତୁ ଏ ଅସହାୟତାର ଚିତ୍ର ସାଧାରଣ ଲୋକଙ୍କୁ ଦେଖିବାର ଆବଶ୍ୟକତା ଥିଲା।
ବାଣୀବିହାର ଛକରେ ଗୋଟେ ପଟେ ଧାଉଁଥିଲା ରାଜଧାନୀ, ଅନ୍ୟପଟେ ଛକ କଡ଼ରେ ଛାଇକୁ ଆଉଜି ଛିଡ଼ା ହୋଇଥିଲା ଟ୍ରାଇସାଇକେଲ, ଯାହା ପାଖରେ ବସି ରାସ୍ତା ଉପରେ ବାଢ଼ି ଦେଇଥିବା ଖାଦ୍ୟ ଖାଉଥିଲେ ବୃଦ୍ଧା ଜଣକ। ତାଙ୍କ ପରିଚୟ ଜଣା ନାହିଁ, ମାତ୍ର ଏ ଭୋକର ଚିତ୍ର ହିଁ ବଖାଣୁଥିଲା ସେ ଜଣେ ଭୁବନେଶ୍ୱରର ଭୋକିଲା ମଣିଷ। ଏମାନଙ୍କ ଭୋକର ଭବିଷ୍ୟତ କ'ଣ ହେବ କିଏ ବା କହିବ? ପଚା ସଡ଼ା ପାଉଁରୁଟିକୁ ଖାଇ ପେଟ ପୂରା କରୁଥିବା ଲୋକଙ୍କୁ ପଚାର, ଭୋକ କେତେ ଭୟଙ୍କର। ଦର୍ଶକ ବନ୍ଧୁ, ଏ ଚିତ୍ର ଦେଖାଇବାର ମାନେ ବଡ଼ ବଡ଼ ଭୋଜି ହୋଟେଲରେ ନଷ୍ଟ ହେଉଥିବା ଖାଦ୍ୟକୁ ସଞ୍ଚୟ କରନ୍ତୁ। ଥରେ ଜଣେ ଭୋକିଲାର ଭୋକକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଖାଦ୍ୟ ଫିଙ୍ଗିବା ଆଗରୁ ଭୋକ ଉପାସରେ ଶୋଉଥିବା ଲୋକର ପେଟ କଥା ଭାବନ୍ତୁ। ବଳି ପଡ଼ୁଥିବା ଖାଦ୍ୟରେ ଉପାସକୁ ଉପଶମ କରି ଦେଖନ୍ତୁ, ଦେଖିବେ ତା ମୁହଁରେ ଫୁଟି ଉଠିଥିବ ପେଟ ପୂରା ହସ, ଆଉ ସେ ଆପଣଙ୍କୁ ଆଖି ଉଠେଇ ଆଶୀର୍ବାଦ କରୁଥିବ, ଯାହା ଆପଣଙ୍କୁ ଶାନ୍ତି ଆଣିଦେବ। ଭୁବନେଶ୍ୱରରୁ ରାମକୃଷ୍ଣ ବାରିକ ଏବଂ ମାନସ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।